ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଏଇ ବାହସ୍ଫୋଟ ମାରୁଥିବା ବାଚସ୍ପତି ଜଣେ ବାତ ରୋଗୀ, ତାଙ୍କ ଚିକିତ୍ସା ମଧ୍ୟ ମତେ ହିଁ କରିବାକୁ ପଡୁଛି। ତମେ ସମସ୍ତେ ଯେଉଁମାନେ ଧର୍ମର ପତାକା ଧରି ଏଠି ଠିଆ ହେଇଛ, କେତେବେଳେ ନା କେତେବେଳେ ମୋରି ସାହାଯ୍ୟ ନେଇଛ।
ମଣିମା, କନ୍ୟା ହେଇଛି, କନ୍ୟା ସନ୍ତାନ।
ହେ ପ୍ରଭୁ ନୀଳମାଧବ, ହେ ପ୍ରଭୁ ନୀଳମାଧବ।
ମଣିମା, ରାଣୀ ମାଙ୍କ ଅବସ୍ଥା ଗୁରୁତର।
ପଦ୍ମାବତୀ।
ରାଣୀମା।
ଗୋଟିଏ ଶିଶୁର ଲାଳନ ପାଳନ ପାଇଁ ଆଉ ଗୋଟେ ଜୀବନକୁ ଧ୍ୱଂସ କରିପାରିବି ନାହିଁ। ତା ଛଡ଼ା ଏ ରାଜ୍ୟର ନିୟମ ମୁଁ ତିଆରି କରିଛି, ତେଣୁ ତାକୁ ମୋ ନିଜ ହାତରେ ଭାଙ୍ଗି ପାରିବି ନାହିଁ।
କାଳ ନିରବଧି ବିପୁଳାଚ ପୃଥ୍ୱୀ। ସମୟର ସ୍ରୋତରେ କେତେ ଘଟଣା ଘଟିଯାଏ, କେତେ ଚରିତ୍ର ପୃଥିବୀ ପୃଷ୍ଠରୁ ବିଦାୟ ନିଅନ୍ତି, ପୁଣି ଆସନ୍ତି ନୂଆ ଆଗନ୍ତୁକମାନେ। ସେମିତି ବିଶ୍ୱାବସୁଙ୍କ ଜୀବନରେ ଘଟି ଚାଲିଥିଲା ଗୋଟିଏ ପରେ ଗୋଟିଏ ଘଟଣା। ମାତ୍ର ସେଇ ଥିଲେ ଅବିଚଳିତ, ସ୍ଥିତପ୍ରଜ୍ଞ। ଲଳିତାକୁ ଜନ୍ମ ଦେଇ ପଦ୍ମାବତୀ ସ୍ୱର୍ଗାରୋହଣ କଲେ। ମାତ୍ର ବିଶ୍ୱାବସୁ ସେ ଯେପରି ନୀଳମାଧବଙ୍କ ବିନା ଜଗତରେ ଆଉ କିଛି ବି ଦେଖିପାରୁନଥିଲେ। ତେବେ ଲଳିତାର ଲାଳନ ପାଳନ କରିବ କିଏ? ପଦ୍ମାବତୀ ସୁକୁମାରୀ ଉପରେ ଯେଉଁ ଗୁରୁ ଦାୟିତ୍ୱ ଦେଇଯାଇଛନ୍ତି, ସେ କ'ଣ ପାଳନ କରିପାରିବ ସେ ଦାୟିତ୍ୱ? ନିଜର ଭବିଷ୍ୟତ, ଘର ବାନ୍ଧିବାର ସ୍ୱପ୍ନ, ଏସବୁକୁ ତ୍ୟାଗ କରି ସେ କ'ଣ ଲଳିତା ପାଇଁ ସାରା ଜୀବନ କୁମାରୀ ହେଇ ରହିଯିବ? ସୁକୁମାରୀ ଏମିତି ଅନେକ ପ୍ରଶ୍ନ ଭିତରେ ଅତିଷ୍ଠ ହେଉଥିଲା। କ'ଣ କରିବ, କ'ଣ କରିବ ସେ?
ଏମିତି ତୋ କପାଳ, ଏମିତି ତୋ କପାଳ, ସୁଖର ପଦୁଆ ଘୁଞ୍ଚି ଘୁଞ୍ଚି ଯାଏ, ମଝି ନଈରେ ତୁ ପାନୁ କୂଳ, ଏମିତି ତୋ କପାଳ, ଏମିତି ତୋ କପାଳ। ମଣିଷ ଜୀବନ କଥାରେ ବନ୍ଧା, ମଣିଷ ଜୀବନ କଥାରେ ବନ୍ଧା, କଥା ଦେଇ କଥା ନ ରଖି ପାରିଲେ, କଥା ଦେଇ କଥା ନ ରଖି ପାରିଲେ, ଯୁଗ ଯୁଗ ପାଇଁ ରହିବ ନିନ୍ଦା। ଏ ପାଖେ କର୍ମ ଶପଥ, ସେ ପାଖେ ପ୍ରେମ ଶପଥ। କାହାକୁ ରଖିବୁ, କାହାକୁ ଛାଡ଼ିବୁ, ବିଧାତା ତୋ ସାଙ୍ଗେ ଖେଳୁଛି ଖେଳ, ଏମିତି ତୋ କପାଳ, ଏମିତି ତୋ କପାଳ।
ସୁକୁମାରୀ, ତୁ କିନ୍ତୁ ଝଡ଼ ବର୍ଷା ରାତି, ନିଛାଟିଆ ରାସ୍ତା, ରାଜଉଆସରୁ ଏତେ ବାଟ ତୁ ବର୍ଷାରେ ଭିଜି ଭିଜି ଆସିଛୁ କାହିଁକି?
ତମ ସହିତ ମୋର ଜରୁରୀ କଥା ଅଛି।
ଏତେ ରାତିରେ ପୁଣି କି କଥା?
ଭିତରକୁ ଯିବାକୁ ଦବ ନା ଏମିତି ବାହାରେ ବାହାରେ ତମ ସହିତ କଥା ହେଇ ଚାଲିଯିବି?
ଆଲୋ, ଆସନ୍ତା ପୁନେଇରେ ଏ ଘରଟା ଯାହାର ନିଜର ହେଇଯିବ, ତାକୁ ଆସିବାକୁ ନ ଦେବା ପାଇଁ ମୁଁ କିଏ? ଆ ଭିତରକୁ ଆ।
ଏମିତି କ'ଣ ଦେଖୁଛ?
ଗଲା ଶ୍ରାବଣରେ ଆମ ନଈରେ ବନ୍ୟା ଆସିଥିଲା, ତୋ ରୂପ ତ ଭରା ନଈ ଥିଲା। ଆଜି ଏ ଶ୍ରାବଣରେ ଦେଖୁଛି ସେଥିରେ ବନ୍ୟା ଆସିଛି। ସତରେ ସୁକୁମାରୀ, ତୋର ଏହି ବର୍ଷା ଭେଜା ଦେହଟା ମୋ ଆଖିରେ ଆହୁରି ସୁନ୍ଦର ହେଇ ଉଠୁଛି।
ଦେହ ସାରା ମୋ ପାଣିରେ ଜୁଡ଼ୁବୁଡ଼ୁ। ମୁଁ ଜାଣେ ମୋ ଦେହ କେମିତି ଶୀତେଇ ଉଠୁଛି।
ମା ମଲା ପରେ ଏ ଘରେ ଆଉ କି ସ୍ତ୍ରୀ ଲୋକ ନାହାନ୍ତି, ଥିଲେ ତୋ ପାଇଁ ଶୁଖିଲା ଲୁଗାଟେ ନିଶ୍ଚୟ ମିଳିଥାନ୍ତା।
ଦରକାର ନାହିଁ। ଶୋଇଲା ଛୁଆଟାକୁ ଛାଡ଼ି ମୁଁ ଏଠିକି କାହିଁକି ଧାଇଁ ଆସିଛି ସେ କଥା ତ ପଚାରିଲନି।
ହଁ ସତେ ତ, କ'ଣ ପାଇଁ ତୁ ଆସିଛୁ?
ଆସନ୍ତା ପୂର୍ଣ୍ଣମୀ ତିଥିରେ ଆମର ବାହାଘର ହବ ନା ଚିନ୍ତାମଣି?
ହଁ, ଏଇଟା ତ ରାଜାଙ୍କର ଆଦେଶ।
ହେଲେ ରାଜାଙ୍କ ଆଦେଶ ବାହାରେ ଆଉ କାହାର ତ ଇଚ୍ଛା ଅନିଚ୍ଛା ଥାଇପାରେ।
ନିଶ୍ଚୟ ଥାଇପାରେ, କିନ୍ତୁ ମୋ ବିଚାରରେ ଆମ ବିଷୟରେ ନୁହେଁ।
ଠିକ୍ କହିଛ ଚିନ୍ତାମଣି, ତମ ବିଚାରରେ କି ମୋ ବିଚାରରେ ନୁହେଁ। ତମେ ମୋତେ ଭଲ ପାଅ ନା ଚିନ୍ତାମଣି?
ହଁ।
ଅନ୍ତର ଦେଇ ଚାହଁ। ସେଇ ପିଲାଦିନରୁ ତମର ମୋର ସମ୍ପର୍କ ଗଢ଼ି ଉଠିଛି, ତାକୁ ତମେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ବାନ୍ଧିବାକୁ ଚାହଁ? କୁହ ଚିନ୍ତାମଣି, ନୀରବ ରହିଲ କାହିଁକି? ଆଜି ତମର ଏ ଉତ୍ତର ଭିତରେ ମୁଁ ନିଜକୁ ଖୋଜି ପାଇବି ଚିନ୍ତାମଣି।
ସୁକୁମାରୀ, ମୁଁ ଆଉ ଥରେ ମନେ ପକେଇ ଦେବାକୁ ଚାହୁଁନି ଆମ ପିଲାଦିନ କେମିତି କଟିଛି। ଆଉ ଥରେ ପ୍ରମାଣ ଦେବାକୁ ଚାହେଁନି ମୁଁ ତୋତେ କେତେ ଭଲ ପାଏ, କେତେ ଚାହେଁ। ତଥାପି ଆଉ ଥରେ ତୁମ ମୁହଁରୁ ଶୁଣିବାକୁ ଚାହୁଁନା? ତାହେଲେ ଶୁଣ, ଯଦି ଏ ଦୀପ ଶିଖାରେ ଜାଳିଦେବାର ଶକ୍ତି ଥାଏ, ତାହେଲେ ଏ ହାତକୁ ଜାଳିଦେବା ପର୍ଯ୍ୟନ୍ତ ମୁଁ କହି ଚାଲିଥିବି, ମୁଁ ତୋତେ ଭଲ ପାଏ, ବହୁତ ଭଲ ପାଏ।
ଆହ ଚିନ୍ତାମଣି, ତମେ ମୋତେ ନିଶ୍ଚିନ୍ତ କରିଦେଲ। ସେଇ ଭଲ ପାଇବା ଦାବିରେ ମୁଁ ଯଦି ତମଠୁ କିଛି ପାଇବାକୁ ଅଳି କରେ, ମୋତେ ଦବ?
କ'ଣ ଚାହୁଁ ତୁ? ମୋ ହୃଦୟ, ମୋ ହୃତ୍ପିଣ୍ଡ?
ଛି ଚିନ୍ତାମଣି, ମୁଁ ତମର ସ୍ତ୍ରୀ ହେବି ଯେ ତମେ ହୃତ୍ପିଣ୍ଡ ଦେଇଦେଲେ ମୁଁ କାହାକୁ ନେଇ ଘର କରିବି? ଛୋଟିଆ ମାଗୁଣିଟିଏ ମୋର, ନିହାତି ଛୋଟିଆ।
ମାଗ, ଥରେ ମାଗିକି ଦେଖ।
ମୋ ଦେହ ଛୁଇଁ ଶପଥ କର।
ଶପଥ କଲି। କ'ଣ ମାଗୁଛୁ ମାଗ?
ଇଏ ନୀଳମାଧବଙ୍କ ଆଜ୍ଞାମାଳ, ଏଇ ମାଳ ଛୁଇଁ ଶପଥ କର।
ପ୍ରଭୁ ନୀଳମାଧବଙ୍କ ମାଳ ଛୁଇଁ ମୁଁ ଶପଥ କରି କହୁଛି, ତୁ ଯାହା ମାଗିବୁ ମୁଁ ଦେବି।
ଚିନ୍ତାମଣି, ଏବେ ମୁଁ ଜାଣିଲି ସତରେ ତମେ ମତେ ବହୁତ ଭଲ ପାଅ।
କ'ଣ ଚାହୁଁ ତୁ କହ?
ସାମାନ୍ୟ ପଦ୍ମ ଫୁଲଟିଏ।
ପଦ୍ମ ଫୁଲ?
ହଁ, ପଦ୍ମ ଫୁଲ।
ବାହା ହେବା ଆଗରୁ ସେଇ ପଦ୍ମଫୁଲଟିଏ ମୋର ଦରକାର।
ପିଲାଦିନେ ତୋର ମନେ ଅଛି ନା ସୁକୁମାରୀ, ଜହ୍ନକୁ ଦେଖି ହଠାତ୍ ତୁ ମତେ ଦିନେ କହିଲୁ ମତେ ସେଠିକି ନେଇଯାଅ। ଆଉ ସେଦିନ ଗଛ ଉପରେ ଚଢ଼ି ଜହ୍ନକୁ ଛୁଇଁବା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି। ଆଉ ଆଜି ଭାବିଥିଲି ତୁ ସେମିତି କିଛି ଗୋଟେ ଅସମ୍ଭବ କଥାଟେ ମାଗିବୁ ବୋଲି, ଅଥଚ ପଦ୍ମଫୁଲ। ଆଲୋ ଗୋଟେ କାହିଁକି, କହିବୁ ଯଦି ଭାରେ ପଦ୍ମଫୁଲ ଆଣି ତୋ ପାଦ ତଳେ ଥୋଇଦେବି।
ଭାରେ ନୁହେଁ ମ, ଗୋଟିଏ, ଖାଲି ଗୋଟିଏ। ହେଲେ ସେ ପଦ୍ମଫୁଲଟି ଫୁଟିଥିବ ପାହାଡ଼ ଉପରେ। ସେଇ ପଦ୍ମଫୁଲ କଥା ପିଲାଦିନେ ମା କୋଳରେ ଶୋଇ ଶୁଣିଥିଲି। ସେଇ ଫୁଲ କୁଆଡ଼େ ଅହି ସୁଲକ୍ଷଣୀ କରାଏ, ଧନ ଜନ ଗୋପଲକ୍ଷ୍ମୀ ବଢ଼ାଏ। ଭାରି ଇଚ୍ଛା ହେଉଛି ଚିନ୍ତାମଣି, ସେମିତି ପଦ୍ମଫୁଲଟିଏ ପାଇବାକୁ। ଶୁଣିଛି କୁଆଡ଼େ ଉତ୍ତରାପଥରେ ସେମିତି ପାହାଡ଼ଟିଏ ଅଛି। କ'ଣ ହେଲା, ଏମିତି ଅନେଇଛ କାହିଁକି? ତମେ ମୋ ଦେହ ଛୁଇଁ, ନୀଳମାଧବଙ୍କ ଆଜ୍ଞାମାଳ ଛୁଇଁ ଶପଥ କରିଛ ଚିନ୍ତାମଣି, ଆଉ ନିଜ ମୁହଁରେ ସ୍ୱୀକାର ବି କରିଛ ତମେ ମୋତେ ଭଲ ପାଅ। ମୋତେ ସେଇ ପଦ୍ମଫୁଲଟିଏ ଆଣିଦିଅ ଚିନ୍ତାମଣି। ମହାରାଜକୁ ମୁଁ ନେହୁରା ହେଇ କହିବି ତମେ ନ ଆସିବା ଯାଏ ଆମ ବାହାଘର ବନ୍ଦ ରହିବ। ମୁଁ ଆସୁଛି ଚିନ୍ତାମଣି, ରାତି ଅନେକ ହେଲାଣି, ଝଡ଼ ବର୍ଷା ବି ଆଉ ନାହିଁ। ଲଳିତାକୁ ଏକା ଛାଡ଼ି ଆସିଛି, ସେ କାନ୍ଦୁଥିବ। ଆସୁଛି।
ଆଲୋ ହେ ସୁକୁମାରୀ, ଶୋଇପଡ଼ିଲୁ ନା କଣ ବା? ପିଲାଟା ରାହା ଧରି କାନ୍ଦୁଛି ତ। ଆଲୋ ଲୋ ଲୋ, ଏ ଟୋକିଟା ଛୁଆଟାକୁ ଛାଡ଼ିଦେଇ ରାତି ଅଧଟା କୁଆଡ଼େ ଯେ ଗଲା? ନାଇଁ ନାଇଁ, ଓ ନାଇଁ ନାଇଁ ମ, କାନ୍ଦନି କାନ୍ଦନି ଜମା ଦେଇ, ଶୋଇପଡ଼। ତମ ଧାଇମା ଏଇନେ ଆସିଯିବେ ଯେ। ନାଇଁ, ଶୋଇପଡ଼ ଶୋଇପଡ଼। ଓହୋ, ଏ ଅଝଟା ପିଲାଟା କଣ କରିବି ଯେ, ଜମାରୁ କାନ୍ଦ ବନ୍ଦ କରୁନି। ନାଇଁ ନାଇଁ ନାଇଁ।
ଲଳିତା କେତେବେଳୁ କାନ୍ଦୁଛି?
ନାଇଁ। କେତେବେଳୁ କାନ୍ଦୁଥିଲା ମୁଁ କେମିତି ଜାଣିବି ଯେ? ମତେ ତ ନିଦ ଲାଗିଯାଇଥିଲା। ତା କାନ୍ଦ କାନରେ ପଡ଼ିଲାରୁ ମୋ ନିଦ ଭାଙ୍ଗିଲା। ମୁଁ ଉଠି ଆସି ଦେଖିଲି ତୁ। ଏଇ ବର୍ଷା ରାତିରେ ତୁ କୁଆଡ଼େ ଯାଇଥିଲୁ? ଇଏ କଣ, ଲୁଗାପଟା ଭିଜି ଯାଇଛି? ହଁ, ଆଉ ହାତରେ?
ନୀଳମାଧବଙ୍କ ଆଜ୍ଞାମାଳ।
କୁଆଡ଼େ ଯାଇଥିଲୁ ତୁ?
ଦେ ଲଳିତାକୁ ମତେ ଦେ।
ଓଦା ସରସରରେ ଛୁଆଟାକୁ ଧରିଲେ ସର୍ଦ୍ଦି ହେଇଯିବନି? ହେଲେ ତୁ କୁଆଡ଼େ ଯାଇଥିଲୁ କହିଲୁନି ତ? ନାଇଁ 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 ନାଇଁ।
ମୁଁ ଲୁଗା ପାଲଟି ଆସୁଛି, ତୁ ଟିକେ ପିଲାଟାକୁ ଧରିଥା।
ମଉନ ମୁହିଁ କମ ଜାଣେ କି? ପେଟ ଭିତରୁ କଥା କାଢିବା କାହା ବାପର ସାଧ୍ୟ ନାହିଁ। ନାଇଁ ନାଇଁ ନାଇଁ, ଶୋଇପଡ଼ ଶୋଇପଡ଼ ଜେମା ଦେଇ, ତମ ଧାଇମା ଏବେ ଆସିଗଲେଣି, ଆଉ କାନ୍ଦନି। ନାଇଁ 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 ନା ନା ନାଇଁ, ଶୋଇପଡ଼ ଶୋଇପଡ଼ ଶୋଇପଡ଼।
ଦେ।
ନାଇଁ ମ ନା।
ମତେ ଦେ। ଆଲୋ ଆ ଆ ଆ ମୋ ନାଇଁ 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 ନା ନାଇଁ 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 ନାଇଁ।
ଛୁଆଟାକୁ ଏମିତି କୋଡ଼ଘଷା କରିଛୁ ଯେ ତୋ ଛଡ଼ା ଆଉ କାହାରି ପାଖରେ ତୁନି ହବନି।
ନା ନା।
ନାଇଁ ମ, କଞ୍ଚା ନିଦରୁ ଉଠି ପଡ଼ିଲା ତ ସେଇଥିପାଇଁ କାନ୍ଦୁଛି। ନାଇଁ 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 ନା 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 ନାଇଁ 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 ନା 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 ନା।
ଆଲୋ ହେ ସୁକୁମାରୀ, ତୁ ତ ପୁଣି ଆଉ କୋଉ ଚିହ୍ନା ଛାତିରେ ଆଉଜି ପଡ଼ିବା ପାଇଁ ଏ ରାତି ଅଧଟାରେ ଝଡ଼ ବର୍ଷା ନ ମାନି ଉଆସ ଛାଡ଼ି ଚାଲି ଯାଇଥିଲୁ ତ? ଘସର ଘସର 15 ଘସର, ତହିଁରୁ ବହଇ ପାଣି, ତୁମେ ଯୋଉ ପାଇଁ ନସର ପସର ଆମେ ସେ କଥାଟି ଜାଣି।
କଣ ଜାଣିଛୁ? କଣ ଜାଣିଛୁ? କଣ ଜାଣିଛୁ ତୁ?
ଆଉ ବାହାରି ହନା ବା, ଚିନ୍ତାମଣି ବାଇ କଲାଣି। ହେଲେ ଏତିକି ଟିକେ ତରସ ହଉନି ତୋର? କାଲି ଅମେଇସା, 15ଟା ଦିନ ପରେ ପୁନେଇ ଆସିବ। ହାତ ଗଣତିରେ ଆଉ 16ଟା ଦିନ ରହିଲା, ଏତିକି ଟିକେ ସମ୍ଭାଳି ଯା।
ମାଳତୀ, କଟା ଘାରେ ଲୁଣ ଛିଟା ମାରୁଛୁ କାହିଁକି?
ଆଲୋ ଲୋ, ମୁଁ କାହିଁକି ଲୁଣ ଛିଟା ମାରିବି? କଟା ଗାଁରେ ସିନିୟ ହାତ ବୁଲେଇ ଦବା ପାଇଁ ଲୋକ ତ ଅନେଇ କରି ବସିଛି।
ତୁ ଏଠୁ ଯା ମାଳତୀ, ମତେ ଆଉ ବିରକ୍ତ କରନା।
ମୁଁ ତତେ କାହିଁକି ବିରକ୍ତ କରିବି ମ? ଏସବୁ କଥା ଶୁଣି ତୋ ମନ ତ ଉଲୁସି ଉଠିବା କଥା। ହଉ ରେ ବାବା, ମୋ କାଇଲି।
ଲଳିତା ମା ମୋର, କେବେ ତୁ ବଡ଼ ହବୁ ମା? କେବେ କେବେ ରାଣୀ ମାଙ୍କୁ ଦେଇଥିବା କଥାରୁ ମତେ ମୁକ୍ତି ଦେବୁ? ମତେ ତୁ କଣ ବଞ୍ଚିବାକୁ ଦବୁନି ମା? ବଞ୍ଚିବାକୁ ଦବୁନି, ବଞ୍ଚିବାକୁ ଦବୁନି।
ଆରେ ଚିନ୍ତାମଣି, ତୁ?
ତତେ ଗୋଟେ କଥା ପଚାରିବି, କହିବୁ?
କହିବି ଯେ, ହେଲେ ତୋ ମୁହଁଟା କାହିଁକି ଏମିତି ଶୁଖି ଯାଇଛି? ତୋର ତ ଏଇନେ କଚେ ପୁଅ ବାହାର। ଆସନ୍ତା ପୁନେଇରେ ତୋ ପିଲାଦିନର ସାଙ୍ଗକୁ ବୋହୂ କରି ଘରକୁ ଆଣିବୁ। ମୁହଁଟା ଧାନ ଓଷ ହାଣ୍ଡି ପରି କରିଛୁ କାହିଁକି? କାଲି ରାତିରେ ସୁକୁମାରୀ ତୋ ଘରକୁ ଯାଇଥିଲା ପରା, କଣ ଇଆଡୁ ସିଆଡୁ କିଛି କହିଲା କି?
ନା, ଇଆଡୁ ସିଆଡୁ କାହିଁ କହିବ? ଯାହା କହିଛି ସେ ତା ମନର କଥା କହିଛି। ହେଲେ ଜଣ ଜଣଙ୍କ ମନର କଥା ଏମିତି ନିଷ୍ଠୁର ହେଇ ଅନ୍ୟ ଜଣଙ୍କ ମନକୁ ଭାଙ୍ଗିଦେବ, ସେ କଥା ମୁଁ କେବେ ଜାଣିନଥିଲି।
ଆରେ ହେ ଚିନ୍ତାମଣି, ତାକୁ ନେଇ ଘର କରିବୁ ପରା। ତୁ ସେ କଥାଟା ଶୁଣିନାହୁଁ? ଅଖ ବୁଲୁଥିଲେ ଚକ ବୁଲୁଥାଇ, ବୁଲି ପଡୁଥାଏ ପହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। କଥାଟା କଣ ହେଇଛି ମତେ ଟିକେ ଖୋଲି କହିଲୁ।
ମାଳତୀ, ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି। ତତେ ଯଦି କହିପାରନ୍ତି ହୁଏତ ମୁଁ ବଞ୍ଚିଯାଆନ୍ତି, କିନ୍ତୁ ବଞ୍ଚିଛି ବୋଲି ତତେ କହିପାରୁନି। ଛାଡ଼ ସେ କଥା, ତୁ ମୋତେ ତା ସାଙ୍ଗରେ ଦେଖା କରିଦେଇପାରିବୁ?
ତମ ଭିତରେ ଯଦି କିଛି ଘଟିଥାଏ ତାହେଲେ ସେ କଣ ଆଉ ଦେଖା କରିବା ପାଇଁ ତୋ ପାଖକୁ ଆସିବ? ଯଦି ତୋର ଦେଖା କରିବାକୁ ଏତେ ଇଚ୍ଛା, ତୁ ଉଆସକୁ ଯାଉନୁ।
ମୁଁ ଉଆସ ଭିତରକୁ ଯାଇପାରିବି?
ଆରେ ତୁ କଣ ଆମ ମଣିମାକୁ ଜାଣିନୁ? ତାଙ୍କ ମନଟା ଯେମିତି ଖୋଲା, ଉଆସର ଘର ଦୁଆର ଅନ୍ତପୁର ସେମିତି ସମସ୍ତଙ୍କ ପାଇଁ ଖୋଲା। ତା ଛଡା ରାଣୀମା ଥିଲେ ବା କିଛିଟା ହେଇଥାନ୍ତା, ସେ ତ ନାହାନ୍ତି। କଣ ଯିବୁ?
କଣ କରିବି ମୁଁ କିଛି ଜାଣିପାରୁନି।
ଭାବୁଥା ବସିକି, ତେଣେ ରାଜାଙ୍କର ପୂଜା ଡେରି ହେଇଯିବ।
ମୁଁ ଯାଉଛି।
ମାଳତୀ, ମହାରାଜ ସବୁଦିନ ସକାଳେ ପୂଜା କରିବାକୁ ଯାଉଛନ୍ତି। ସେ ଠାକୁର କେମିତି କେହି ବି ଦେଖି ନାହାନ୍ତି। ତୁ ତ ରାଜଘର ଲୋକ, ତୁ ଜାଣିଛୁ?
ଏ କଥା ମତେ କହିଦେଲୁ କହିଦେଲୁ, ଆଉ କାହାଗରେ କହିବୁନି। ସେ ନୀଳମାଧବ ଠାକୁର କୋଉଠି ଅଛନ୍ତି କେହି ବି ଜାଣିନାହାନ୍ତି। କାହାର ଦୁଃଖ କି ଅଭାବ ପଡ଼ିଲେ, କିଏ ରୋଗ ବ୍ୟାଧିରେ ପଡ଼ିଲେ ମହାରାଜା ଯାଇ ନୀଳମାଧବଙ୍କୁ ତା କଥା ଜଣାନ୍ତି। ଆଉ କାହାର ଯିବାର ନିୟମ ନାହିଁ। ଏକଥା ତ ମୂଳରେ ମଣିମା କହିଛନ୍ତି, ତୁ ଏକଥା ଶୁଣିନୁ?
ମାଳତୀ, ମଣିଷର ଏମିତି ଅନେକ ଦୁଃଖ ଅଛି ଯାହାକୁ ସେ କାହା ଆଗରେ କହିପାରେନି। କେବଳ ଭରସା ହେଇଥାନ୍ତେ ତା ଠାକୁର।
ଯଦି ନ କହିପାରୁଛୁ ଏଇଠି ଠାକୁରଙ୍କୁ ସୁମରଣା କରି କହିଦେ। ପ୍ରଭୁ ନୀଳମାଧବ ତୋ କଥା ନିଶ୍ଚୟ ଶୁଣିବେ। ହେଲେ ମୁଁ ଆଉ ଏଇଠି ରହିପାରିବିନି, ମୁଁ ଚାଲିଲି।
ସୁକୁମାରୀ, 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 ଦେଲୁ ଦେଲୁ, ଝିଅକୁ ମତେ ଟିକେ ଦେଲୁ।
ମଣିମା, ମୋର ଆପଣଙ୍କ ନିକଟରେ ଗୋଟେ ମାଗୁଣି ଥିଲା।
ମୋ କନ୍ୟାକୁ ଲାଳନ ପାଳନ କରି ତୁ ତ ମତେ ନିଶ୍ଚିତ କରିଦେଇଛୁ। କଣ ମାଗୁଛୁ ମାଗ।
ମୋ ବାହାଘର ଆଉ କିଛି ଦିନ ଘୁଞ୍ଚେଇ ଦେବା ପାଇଁ ମୁଁ ଅନୁରୋଧ କରୁଛି ମଣିମା।
ବଡ଼ ଆଶ୍ଚର୍ଯ୍ୟ ଅନୁରୋଧ ତୋର। ଏ ବୟସରେ ଯିଏ ବାହା ହେବା ପାଇଁ ବ୍ୟଗ୍ର ହୋଇ ଉଠେ, ସେ ପୁଣି ତା ବାହାଘର ଘୁଞ୍ଚେଇ ଦେବାକୁ ଚାହୁଁଛି। ତା ଛଡ଼ା ମୁଁ ଶୁଣିଛି ତମେ ଦି ଜଣ ପିଲାଦିନରୁ ସାଙ୍ଗ, ଆଉ ଏକଥା ବି ଶୁଣିଛି ତମମାନଙ୍କର ମା ତମ ବାହାଘର ପାଇଁ ପ୍ରତିଜ୍ଞା କରିଥିଲେ। ଏମିତି କଣ ଘଟିଗଲା ଯେ ଆଜି ତୁ ବାହା ହେବା ପାଇଁ ମନା କରିଦଉଛୁ?
ସେମିତି କିଛି ବିଶେଷ କାରଣ ଅଛି ମଣିମା।
କଣ ସେ କାରଣ? ବେଶ, କହିବା ପାଇଁ ତୋର ଯଦି ଆପତ୍ତି ଅଛି ତାହେଲେ ଶୁଣିବା ବି ମୋର ଦରକାର ନାହିଁ। ନେ।
ମଣିମା,
ଗୋଟେ କଥା ମନେ ରଖିଥିବୁ ସୁକୁମାରୀ, ମୁଁ ଥରେ ଯୋଉ ଆଦେଶ ଦିଏ ତାକୁ କେବେ ବି ଫେରେଇ ନିଏନି। ଚିନ୍ତାମଣି ସହିତ ତୋ ବାହାଘର ହବ, ଆସନ୍ତା ପୂର୍ଣ୍ଣମୀ ତିଥିରେ ହିଁ ହବ।
ଆରେ ମହାରାଜ ତ ତାଙ୍କ ମୁକୁଟ ଛାଡ଼ିଗଲେ। ମାଳତୀ, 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 ମାଳତୀ। ହଁ? ତମେ ଏଠିକି କାହିଁକି ଆସିଛ?
କାହାରିକୁ ତ ଅଜଣା ନାହିଁ ମୁଁ ତତେ ବାହା ହଉଛି ବୋଲି, ତେଣୁ କେହି ମତେ ଅଟକେଇଲେନି। ତୁ ମତେ ନିର୍ବାସନ ଦଣ୍ଡ କାହିଁକି ଦେଲୁ ସୁକୁମାରୀ?
ନିର୍ବାସନ ଦଣ୍ଡ?
ହଁ, ମୁଁ ଜାଣେ, ଆଉ ତୁ ବି ଜାଣିଛୁ, ପାହାଡ଼ ଚୂଡ଼ାରେ କେବେ ବି ପଦ୍ମଫୁଲ ଫୁଟେନି। ଜୀବନ ସାରା ବିତିଗଲେ ବି ସେମିତି ପଦ୍ମଫୁଲ ମୁଁ କେବେ ପାଇବିନି।
ଯିଏ ହାତ ପାନ୍ତାରେ ନଥାଏ ତାକୁ ପାଇବା ପାଇଁ ମନ ବେଶୀ ଉଚାଟ ହୁଏ। ତମେ କ'ଣ ଏକଥା ଜାଣିନ?
ମୋ ପ୍ରଶ୍ନର ଉତ୍ତର କ'ଣ ଏଇଆ?
ମୋର ସେ ପଦ୍ମଫୁଲ ଦରକାର।
ପ୍ରତିଜ୍ଞା କରିଛି, ଠାକୁରଙ୍କ ନାଁରେ ଶପଥ ନେଇଛି, ମୁଁ ଯିବି, ନିଶ୍ଚୟ ଯିବି। ହେଲେ ପଦ୍ମଫୁଲ ପାଇଁ ନୁହେଁ, ତୋ ଇଚ୍ଛାକୁ ସମ୍ମାନ ଦେବା ପାଇଁ। କିନ୍ତୁ ମୁଁ ଚାଲିଗଲେ ତୁ ଏମିତି ସାରା ଜୀବନ ପାଇଁ ଅବିବାହିତ ହେଇକି ରହିଯିବୁ ଏ ରାଜ୍ୟର ନିୟମ ଅନୁସାରେ।
ଯିବା ପୂର୍ବରୁ ସତ କଥାଟା ଶୁଣିଯାଅ ଚିନ୍ତାମଣି। ମୁଁ ଯାହା କରିଛି କେବଳ ଏ ପିଲାଟା ପାଇଁ। ତା ପାଇଁ ମୁଁ ସବୁ କିଛି କରିପାରିବି, ସବୁ ଦୁଃଖ ସହିପାରିବି। କିନ୍ତୁ ତଥାପି କହୁଛି, ମୁଁ ତମକୁ ଭଲ ପାଏ। ତମେ ଏଠି ଥିଲେ ଆଉ ଏ ବାହାଘର ବନ୍ଦ ହେଇଯାଇଥିଲେ ତମର ମୁଣ୍ଡ କାଟ ହେଇଥାନ୍ତା।
ଏଇଥିପାଇଁ ମତେ ନିର୍ବାସିତ କଲୁ ସୁକୁମାରୀ?
ଗୋଟେ ସାମ୍ରାଜ୍ୟ ଅଛି ଚିନ୍ତାମଣି, ଯାହାର ନାଁ ହୃଦୟ। ସେଠି ତ ତମେ ଅଛ ଆଉ ଚିରଦିନ ରହିବ। ସେଠୁ ତମକୁ କେହି ନିର୍ବାସିତ କରିପାରିବେନି।
ଯାଉଛି, ଆଉ ତ ଦେଖା ହବନି, ହେଲେ ଯିବା ଆଗରୁ ଏତିକି ଆଶୀର୍ବାଦ ଦେଇ ଯାଉଛି, ତୁ ଯୋଉ କାରଣ ପାଇଁ ମତେ ଦଣ୍ଡ ଦେଇକି ନିଜେ ଏତେ ବଡ଼ ଦଣ୍ଡ ଗ୍ରହଣ କଲୁ, ସେ କାମ ତୋର ସଫଳ ହଉ। ଯାଉଛି।
ଯାଅ ଚିନ୍ତାମଣି, ଜୀବନରେ ଆଉ କେବେ ବି ଦେଖା ହବନି, କିନ୍ତୁ ଏତିକି ଜାଣି ରଖ, ମୋ ଜୀବନରେ ତମ ଛଡ଼ା ଆଉ କେହି ବି ଆସିବେନି, କେବେ ବି ଆସିବେନି।
ସୁକୁମାରୀ,
ମଣିମା, ଆପଣଙ୍କ ମୁକୁଟ ଭୁଲି ଯାଇଥିଲେ।
ହଁ, ମୁଁ ମୁକୁଟ ନେବା ପାଇଁ ଆସିଥିଲି। ହଠାତ୍ ତମ ଦି ଜଣଙ୍କ କଥା ମୋ କାନରେ ପଡ଼ିଲା। ବାହାରେ ଥାଇ ମୁଁ ସବୁ ଶୁଣିଛି। ୟା ଛଡ଼ା ତୋର କ'ଣ ଅନ୍ୟ କିଛି ଉପାୟ ନଥିଲା ମା?
ତାହେଲେ ଆପଣଙ୍କ ନିୟମକୁ ଲଙ୍ଘନ କରାହେଇଥାନ୍ତା ମଣିମା।
ନିୟମ? ମୋରି ନିୟମ ଜାଲରେ ତୁ ମତେ ପକେଇଦେଲୁ। ମୁଁ ଯୋଉ ନିୟମର ଲକ୍ଷ୍ମଣ ରେଖା ଟାଣିଥିଲି, ତାରି ପାଖରେ ଆଣି ମତେ ଠିଆ କରିଦେଲୁ। ଏମିତି କାମ ତୁ କାହିଁକି କଲୁ ମା?
ମହାରାଣୀଙ୍କ ପାଖରେ ମୁଁ ସତ୍ୟ କରିଥିଲି ମଣିମା, ସେ ସତ୍ୟ ଲଙ୍ଘନ କରିବାର ଶକ୍ତି ମୋର ନାହିଁ।
ବିଶ୍ୱାବସୁ, ଯାହା ହେଲା ଭଲ ପାଇଁ ହେଲା, ଯାହା ହଉଛି ଭଲ ପାଇଁ ହଉଛି, ଆଉ ଯାହା ହବ ଭଲ ପାଇଁ ହବ।
କିନ୍ତୁ ପ୍ରଭୁ, ସୁକୁମାରର ଇଏ ତ୍ୟାଗ, ଚିନ୍ତାମଣିରେ ନିର୍ବାସନ।
ଦେଖ ବିଶ୍ୱାବସୁ, ବର୍ତ୍ତମାନର ଘଟଣା ପ୍ରବାହକୁ ତତ୍କାଳୀନ ସମୟର ମାନଦଣ୍ଡରେ ବିଚାର କର ନାହିଁ। ଯାହା କିଛି କର୍ମ ମାନବ କରେ ବା କରିବାକୁ ଯାଏ, ତାର ଫଳ ସୁଦୂର ପ୍ରସାରୀ। କ୍ଷାନ୍ତ ହୁଅ ବିଶ୍ୱାବସୁ, ବିଚଳିତ ହୁଅ ନାହିଁ, ସ୍ଥିତପ୍ରଜ୍ଞ ହୁଅ। ତୁମକୁ ଦିଆଯାଇଥିବା କର୍ମ ଉପରେ ତୁମେ ବିଶ୍ୱାସ ରଖ।
କ'ଣ ହବ ଚିନ୍ତାମଣି ଓ ସୁକୁମାରର ଭବିଷ୍ୟତ ପ୍ରଭୁ?
ଆଗକୁ କ'ଣ ଅଛି ଜାଣିବାକୁ ଚେଷ୍ଟା କର ନାହିଁ ବିଶ୍ୱାବସୁ, କାରଣ ସମୟକୁ ସଜେଇବାର ଅଧିକାର ତୁମର ନାହିଁ। ସମୟର ପ୍ରେକ୍ଷାପଟରେ ଦୃଶ୍ୟାବଳୀର ପରିକଳ୍ପନା ମୁଁ କରେ, ତୁମେ ଖାଲି ଭବିଷ୍ୟତକୁ ଅପେକ୍ଷା କର। ଯାଅ ବିଶ୍ୱାବସୁ, ରାଜ୍ୟ ଶାସନ କର, ତୁମ କନ୍ୟାକୁ ଉପଯୁକ୍ତ ଭାବେ ପାଳନ କର। ଦିନେ ସେ ହେବ ଦୁଇଟି ସଭ୍ୟତାର ସଂଯୋଗ ବିନ୍ଦୁ, ସେ ହେବ ଆର୍ଯ୍ୟ ଅନାର୍ଯ୍ୟଙ୍କ ଭିତରେ ମିଳନର ସେତୁ।
ପ୍ରଭୁ, ଯାହା ତୁମର ଇଚ୍ଛା।
କୁହାଯାଏ, ସମୟ ଏବଂ ସ୍ରୋତ କାହାକୁ ଅପେକ୍ଷା କରେନି। ଦିନ ଗଡ଼ି ମାସ ହୁଏ, ମାସ ଗଡ଼ି ବର୍ଷ ହୁଏ। ଏହିପରି ସମୟ ତାର ଆପଣା ଛନ୍ଦରେ ବିତିଯାଏ। ଶବର ରାଜ୍ୟରେ ବି ସମୟ ସେମିତି ଦିନ, ମାସ, ବର୍ଷ ହେଇ ଗଡ଼ି ଚାଲେ। ନୂଆ ପୁରୁଣା ହୁଏ, ଋତୁ ପରିବର୍ତ୍ତନ ହୁଏ, କିନ୍ତୁ ବିଶ୍ୱାବସୁଙ୍କ ଜୀବନରେ କିଛି ହିଁ ପରିବର୍ତ୍ତନ ହେଇନି। ସେଇ ଯେ ନୀଳମାଧବଙ୍କୁ ଗୋପନରେ ପୂଜା ଆରମ୍ଭ କଲେ, ସେଇ ଦିନଠୁ କି ଖରା, କି ବର୍ଷା, କି ଶୀତ, କୌଣସି ଗୋଟିଏ ଦିନ ବି ତାଙ୍କର ପୂଜା ଛାଡ଼ ହେଇନି। ଅବଶ୍ୟ ଗୋଟିଏ ପରିବର୍ତ୍ତନ ହେଇଛି। ସେ ପ୍ରଭୁ ନୀଳମାଧବଙ୍କ ପାଖରେ ବର୍ତ୍ତମାନ ଏପରି ସମର୍ପିତ ଯେ ଅନ୍ୟ ସବୁ କାର୍ଯ୍ୟ ତାଙ୍କ ପାଖରେ ଗୌଣ ହେଇଯାଇଛି। ବିଶ୍ୱାବସୁ ବର୍ତ୍ତମାନ ପରମ ଭକ୍ତ ହେଇଯାଇଛନ୍ତି ନୀଳମାଧବଙ୍କର।
ସୁକୁମାରୀ, ଲଳିତା ଫୁଲ ଆଣିବା ପାଇଁ ଏଯାଇ କୁଆଡ଼େ ଗଲା?
ମଣିମା,
ପୂଜା ଡେରି ହେଲାଣି।
ମୁଁ ଦେଖୁଛି। ଲଳିତା, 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 ଲଳିତା। ମାଳତୀ, ଲଳିତାକୁ ଦେଖିଛୁ?
ମଲା, ତୁ ତ ତାକୁ କାନିରେ ବାନ୍ଧି ରଖିଛୁ, କାନି ଫିଟେଇ ଦେଖୁନୁ, ମତେ କଣ ପଚାରୁଛୁ?
ତୋର ସେ ଥଟା କଥା ଗଲାନି। ସକାଳୁ ଉଠି ଝିଅଟା କୋଉଠି କଣ କରୁଛି ଏ ପର୍ଯ୍ୟନ୍ତ ମୁହଁରେ କିଛି ଦେଲାନି। କୁଆଡ଼େ ଯେ ଗଲା?
କୁଆଡ଼େ ଯେ ଗଲା ତୁ ଜାଣିନୁ? ନୀଳମାଧବଙ୍କ ଫୁଲ ତୋଳିବା କାମ ଦିନେ ତୁ କରୁଥିଲୁ। ଲଳିତାକୁ ରାଣୀମା ତୋ କୋଳରେ ଛାଡ଼ିଦେବା ଦିନଠାରୁ ସେ କାମ ମୁଁ କରୁଥିଲି। ଏବେ ଲଳିତା ସେ କାମ ମୋ ହାତରୁ ଛଡ଼େଇ ନେଇଛି। କୋଉଠି ଫୁଲ ତୋଳୁଥିବ କି କଣ କରୁଥିବ।
ମହାରାଜଙ୍କ ପୂଜା କରିବାକୁ ଯିବା ବେଳ ହେଇଗଲାଣି, ଏତେବେଳେ ଯାଏ ତାର କଣ ଫୁଲ ତୋଳା କାମ ସରିନି? କୋଉଠି ତାକୁ ଖୋଜିବି?
ଖୋଜୁଥା, ଏମିତି ଖୋଜି ଖୋଜି ନିଜ ବୟସଟାକୁ ତ ହଜେଇ ଦେଲୁଣି। ଭରା ଯୌବନଟା ଢଳି ପଡ଼ିଲାଣି। ସେଇ ଦିନଠୁ ସେ ଚିନ୍ତାମଣିଟା କୁଆଡ଼େ ଯେ ଗଲା।
ତୋର ତ ଚିନ୍ତାମଣି ପାଇଁ ଭାରି ଦରଦ ଉଛୁଳି ପଡୁଛି।
କଣ କରିବି, ପଞ୍ଚହତା ମର୍ଦଟା ଚାଲିଲେ ଭୂଇଁ ଦୁଲୁକୁ ଥିଲା। ସେ କୁଆଡ଼େ ଯେ ଗଲା ଆଉ ତାର ଦେଖା ମିଳୁନାହିଁ। ସେଦିନ ଯୋଗୀଟା କେନ୍ଦରା ବଜେଇ ଭିକ ମାଗୁଥିଲା। ସେ କଣ ଗାଉଥିଲା ଜାଣିଛୁ? ତୋ ଲାଗି ସଜନୀ ଲୋ ଯୋଗୀ ବେଶ ହେଲି, ଯାହା ଆଣିଥିଲି ତାକୁ ଥାଳେ ବନ୍ଦେଇଲି। ମୋ ଆଖିରୁ ଲୁହ ବହି ପଡ଼ିଲା ଲୋ, ଖାଲି ଚିନ୍ତାମଣି କଥା ମନେ ପଡ଼ିଲା। ଆଲୋ, ସେ କଣ ଦେଶାନ୍ତରୀ ହେଇଗଲା ନା କଣ?
ଦେଖ ମାଳତୀ, ବାରମ୍ବାର ତୁ ତା କଥା କାହିଁକି ମନେ ପକାଉଛୁ? 7-8 ବର୍ଷ ହେଇଗଲା ତାର ଦେଖା ନାହିଁ। ମୋର ଦିନ ସବୁ କେମିତି କଟୁଛି ସେ କଥା ପ୍ରଭୁ ନୀଳମାଧବ ଜାଣନ୍ତି। ଲଳିତା, ଲଳିତା,
ଲଳିତା, ଲଳିତା, ସତେ ଯେମିତି ତା ସରାଗ ସାଙ୍ଗରେ ନେଇ ତା ଶାଶୁ ଘରକୁ ଯିବ। ଛୋପରି।
ଲଳିତା, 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 ତୁ ଏଇଠି? ମୁଁ ଆସ ସାରା ମୁଁ ତତେ ଖୋଜି ଆସିଲିଣି। ମହାରାଜା ତେଣେ ନୀଳମାଧବଙ୍କ ପୂଜା ପାଇଁ ବ୍ୟସ୍ତ ହେଲେଣି।
ମାଳତୀ କେମିତି ହେଇଛି ଧାଇମା?
ଭାରି ସୁନ୍ଦର ହେଇଛି। ଦେ ଫୁଲମାଳ, ଆଉ ଯାହା ଫୁଲ ରଖିଛୁ ଦେ, ମହାରାଜକୁ ଦେଇ ଆସିବି।
ବାରେ, ମୁଁ ଏତେ କଷ୍ଟରେ ଏତେ ସୁନ୍ଦର ମାଳତୀ ଗୁନ୍ଥିଛି, ବାବାଙ୍କୁ ଦେଇଦେବି।
ଆଉ କଣ ତୁ ପିନ୍ଧିବାକୁ ରଖିଛୁ?
ଏମିତି କହନା ଧାଇମା, ମୁଁ ଏଟା ନୀଳମାଧବଙ୍କ ପାଇଁ ଗୁନ୍ଥିଛି। ୟାକୁ ମୁଁ ପିନ୍ଧିଲେ ଠାକୁର ରାଗିଯିବେ।
କି କଥା କହୁଛୁ ତୁ? ନୀଳମାଧବଙ୍କ ପାଇଁ ମାଳ ଗୁନ୍ଥିଛୁ, ଅଥଚ ମହାରାଜଙ୍କ ହାତକୁ ଦବୁନି? ତାହେଲେ ଠାକୁର ପିନ୍ଧିବେ କେମିତି?
ମୁଁ ଆଜି ବାପାଙ୍କ ସାଙ୍ଗରେ ତାଙ୍କୁ ଦର୍ଶନ କରିବାକୁ ଯିବି।
ମହାରାଜ ଅନୁମତି ଦେଇଛନ୍ତି?
ଅନୁମତି ନ ଦେଇଥିଲେ ଆଜି ଦେବେ।
ସେମିତି କହନା ମା, ଆଜି ପର୍ଯ୍ୟନ୍ତ ମହାରାଜ କେବେ କାହାକୁ ନୀଳମାଧବଙ୍କ ଆସ୍ଥାନ ଦେଖେଇ ନାହାନ୍ତି। ତାଙ୍କ ଛଡ଼ା ଆଉ କେହି ଯେମିତି ପୂଜା ନ କରନ୍ତି ସେ ଆଦେଶ ମହାରାଜ ତାଙ୍କଠାରୁ ପାଇଛନ୍ତି।
ଦର୍ଶନ କରିବାକୁ ଭାରି ଇଚ୍ଛା ହଉଛି ଧାଇମା, ସେଇଥିପାଇଁ ସକାଳୁ ଉଠି ଫୁଲ ତୋଳିଲି, ନଈକୁ ଯାଇ ଗାଧେଇଲି, ଆଉ ଏଇଠି ବସି ମାଳ ଗୁନ୍ଥୁଛି। ଧାଇମା, ତୋ କଥା ତ ବାବା ଶୁଣନ୍ତି, ତୁ ତାଙ୍କୁ ମୋ ଲାଗି କହନା।
ନାଇଁ ଲୋ ମା, ସେ କଥା କହନି। ଯଦି ଠାକୁର ପ୍ରସନ୍ନ ହୁଅନ୍ତି ତାହେଲେ ତୁ ଦିନେ ନା ଦିନେ ନିଶ୍ଚୟ ଦର୍ଶନ ପାଇବୁ।
ସୁକୁମାରୀ,
ଏଇ ମହାରାଜ ଆସିଲେଣି।
କଣ ମା, ଆଜି ତୋର ଫୁଲ ଦେବାକୁ ଏତେ ଡେରି? ମତେ ବହୁତ ବାଟ ଯିବାକୁ ପଡିବ।
ନୀଳମାଧବ ବହୁତ ଦୂରରେ ଅଛନ୍ତି ନା?
ହଁ ମା, ହେଲେ ତାଙ୍କ ପାଖରେ ଦୂରତା କଣ? ମୁନି ଋଷିମାନେ କହିଛନ୍ତି, ଭାବକୁ ନିକଟ ସେ ଯେ ଅଭାବକୁ ଦୂର।
ମୁଁ ଆଜି ତମ ସାଙ୍ଗରେ ତାଙ୍କୁ ଟିକେ ଦର୍ଶନ କରିବାକୁ ଯାଆନ୍ତିନି ବାବା?
ନାଇଁ ରେ ମା, ତୋର ବୟସ ହେଇନି।
ଠାକୁରଙ୍କୁ ଦର୍ଶନ କରିବାରେ ବୟସ କଣ? ମୁଁ ଯିବି ବାବା।
ଜିଦ୍ କର ମା, ଯୋଉଟା ସମ୍ଭବ ନୁହେଁ ସେଟା ତ ବାପା ହେଲେ ବି କରିପାରିବିନି। ସୁକୁମାରୀ, ଫୁଲ ଚାଙ୍ଗୁଟା ଦେ।
ନିଅନ୍ତୁ ମହାରାଜ। ଲଳିତା ଠାକୁରଙ୍କ ପାଇଁ ବହୁତ ସୁନ୍ଦର ମାଳଟିଏ ଗୁନ୍ଥିଛି।
କାଇଁ ଦେଖି। ଆରେ ବାह, ବହୁତ ସୁନ୍ଦର ହେଇଛି। ଏ ମାଳ ଗୁନ୍ଥାରୁ ମୁଁ ଜାଣିପାରୁଛି ପ୍ରଭୁ ନୀଳମାଧବଙ୍କ ପ୍ରତି ତୋର ଭକ୍ତି କେତେ। ହେଲେ ମା, ମୁଁ ଆସୁଛି।
ଆ ମା।
ମହାପ୍ରଭୁ, ଆଜି ମୋ କନ୍ୟା ଲଳିତା ଭକ୍ତି ସହକାରେ ଆପଣଙ୍କ ପାଇଁ ଏ ମାଳ ଗୁନ୍ଥିଥିଲା। ତାର ବହୁତ ଇଚ୍ଛା ଥିଲା ଆପଣଙ୍କୁ ଦର୍ଶନ କରିବା ପାଇଁ। ହେଲେ ଆପଣଙ୍କ ବିନା ଅନୁମତିରେ ମୁଁ ତାକୁ କେମିତି ଆଣିଥାନ୍ତି କହିଲେ? ତାର ଭକ୍ତିରେ ଗୁନ୍ଥା ହେଇଥିବା ମାଳଟି ଗ୍ରହଣ କରି ତାକୁ ଆଶୀର୍ବାଦ କରନ୍ତୁ ପ୍ରଭୁ।
ଭଲ କରି ନିରୀକ୍ଷଣ କର ବିଶ୍ୱବସୁ, ସବୁଦିନ ଅପେକ୍ଷା ପ୍ରଭୁ ନୀଳମାଧବ ଆଜି କେମିତି ଆହୁରି ଉଜ୍ଜଳ ଦେଖାଯାଉଛନ୍ତି। ସେ ତୁମ କନ୍ୟାର ଭକ୍ତି ପୁଷ୍ପ ଗ୍ରହଣ କରିଛନ୍ତି।
ମତେ ତ ଧନ୍ୟ କରିଛନ୍ତି ପ୍ରଭୁ। ଆଜି ଜାଣିଲି ମୋ କନ୍ୟା ବି ଧନ୍ୟ ହୋଇଗଲା। ଆମର ଶବର କୂଳ ପ୍ରତି ଆପଣଙ୍କ ଆଶୀର୍ବାଦ ଏମିତି ଥାଉ ପ୍ରଭୁ।
ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ, ମାଇଁ ମତେ ଧଇଲେ, ଦୁଧ ଭାତ ଖୋଇଲେ।
ହେଇ, କୁସୁମ ଆସିଲାଣି। କିଲୋ କୁସୁମ, ତୁ ଆସିଲୁ? ଜେମା ଦେଇ କୁଆଡେ ଗଲେ?
ତାଙ୍କ ତୁ ଭଲ ସାଙ୍ଗ, ଏକା ସାଙ୍ଗରେ ଖେଳ ବୁଲ। ଆଜି କଣ ତୁ ଏକା ଆସିଛୁ?
ଜେମା ଦେଇ ଏଠିକି ଆସିନାହାନ୍ତି?
ମଲା, ଆସିଥିଲେ କଣ ଆମେ ତାଙ୍କୁ ଲୁଚେଇ ଦେଇଛୁ ନା କଣ?
କୁଆଡେ ଯେ ଗଲେ, ଉଆସଟା ଯାକ ଲୋକ ସମସ୍ତେ ତାଙ୍କୁ ଖୋଜୁଛନ୍ତି। ରଜା ସକାଳୁ ଉଠି ଗାଧୋଇ ପାଧୋଇ ପୂଜା ଦେବାକୁ ବାହାରୁଥିଲେ, ଦେଖିଲେ ଦୁଆର ଆଗରେ ଫୁଲ ଡାଲାଟା ଥୁଆ ହେଇଛି, ଅଥଚ ଜେମା ଦେଇ ନାହାନ୍ତି।
ଜେମା ଦେଇ କଣ ରୁଷିଛନ୍ତି?
କେଜାଣି, ଏଇ ଗଲା କାଲି କଥା ପରା। ଠାକୁରଙ୍କ ପାଇଁ ଫୁଲମାଳଟେ ଗୁନ୍ଥି ବାବା ସାନ୍ତକୁ କହିଲେ ସେ ତାଙ୍କ ସାଙ୍ଗରେ ଠାକୁର ଦେଖିବା ପାଇଁ ଯିବେ, ଆଉ ମଣିମା ସାଙ୍ଗରେ ନେଲେନି, ସେଇଥିପାଇଁ ରାଗ ହେଇଯାଇଥିବ। ଦେଖିଲୁନି, କାଲି ପରା ଖେଳିବାକୁ ଆସିନଥିଲେ। ସକାଳୁ ଫୁଲ ତୋଳି କୁଆଡେ ଗଲେ କେଜାଣି।
ତୁ ଆମ ସାଙ୍ଗେ ଖେଳିବୁ ନା ଜେମା ଦେଇ ନାହାନ୍ତି ବୋଲି ମନ ମାରି ବସିବୁ? ଆମ ଲୁଚକାଳି ଖେଳିବା। ଇଟି କିଲି ମିଟି କିଲି ଫୁଟି ଗଲା।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳା।
ଗୋସାଇ